ବିହାରରେ କହ୍ନେୟା କୁମାରଙ୍କ ପଦଯାତ୍ରା ମାସେ ହେଲା ଏହି ପଦଯାତ୍ରା ଚାଲୁଥିଲା ଏବଂ ଆଜି ତାର ସମାପନ ଦିବସ। ଏବଂ ଆଜି ଏପରି ଭାବରେ ନୀତିଶ କୁମାର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଆବାସକୁ ଯେଉଁ ଘେରାଉ କଲେ, ତାପରେ ପୋଲିସ ତାଙ୍କ ଉପରେ ଲାଠିଚାର୍ଜ କରିଛି, ୱାଟର କ୍ୟାନାଲ ପାଣି ଛାଡ଼ିଛି ଏବଂ ତାପରେ କହ୍ନେୟା କୁମାର ଏବଂ ତାଙ୍କ ସାଥୀମାନଙ୍କୁ ଗିରଫ କରିଛି। ସୁପ୍ରିୟା ଶ୍ରୀନେତ ମଧ୍ୟ ପହଞ୍ଚନ୍ତି ଏବଂ ବର୍ତ୍ତମାନ କହ୍ନେୟା କୁମାରଙ୍କ ପଦଯାତ୍ରାକୁ ନେଇ ବର୍ତ୍ତମାନ ବିହାର ରାଜନୀତି ସରଗରମ ହୋଇଛି। ଏ କହ୍ନେୟା କୁମାରଙ୍କ ପଦଯାତ୍ରା ସତରେ କ'ଣ ବିହାରରେ କିଛି ସଫଳତା ହାସଲ କରିପାରିବ? ମାନେ ଯେଉଁ ବେରୋଜଗାରୀ ଉପରେ କହ୍ନେୟା କୁମାର ବର୍ତ୍ତମାନ ପଦଯାତ୍ରା କରୁଛନ୍ତି ଏବଂ ଯୁବକମାନଙ୍କୁ ଏକାଠି କରୁଛନ୍ତି, ତା ମଧ୍ୟ ଗୋଟିଏ ବିହାରରେ ଆସନ୍ତା ଯେଉଁ ନିର୍ବାଚନ ହେବ ତାର ପ୍ରଭାବ ପକାଇପାରେ। କାରଣ ରାହୁଲ ଗାନ୍ଧୀ କିଛି ଦିନ ତଳେ ହ୍ୱାଇଟ୍ ସାର୍ଟ ପିନ୍ଧିକି ଯେଉଁ ବେଗୁସରାଇରେ 2 କିଲୋମିଟର ପଦଯାତ୍ରା କରିଥିଲେ, ସେତେବେଳେ ଦେଖିଥିବେ କେତେ ସଂଖ୍ୟାର ଯୁବକମାନେ ଏକାଠି ହୋଇଥିଲେ ହ୍ୱାଇଟ୍ ସାର୍ଟ ପିନ୍ଧିକି। ଏବଂ ସେଇ ପଦଯାତ୍ରାକୁ ଦେଖିଲେ ଜଣାପଡ଼ୁଥିଲା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁ ପାଇଁ ମଧ୍ୟ ଟେନସନ୍, ତା ସହିତ ଆରଜେଡ଼ିର ମଧ୍ୟ ଟେନସନ୍ ବଢ଼ାଇଥିଲା। କହ୍ନେୟା କୁମାର ଯେଉଁ ପଦଯାତ୍ରା କରୁଛନ୍ତି ବର୍ତ୍ତମାନ, ପଲାୟନ ରୋକ ନୋକରି ଦୋ, ଯେଉଁ ବେରୋଜଗାରୀ ଉପରେ ବର୍ତ୍ତମାନ ସେ ପଦଯାତ୍ରା କରୁଛନ୍ତି, ସାରା ବିହାରରେ ଏହି ଚର୍ଚ୍ଚା ଲାଗି ରହିଛି ଯେ ସତରେ କ'ଣ ରାହୁଲ ଗାନ୍ଧୀ ଯେଉଁ ରଣନୀତି ତିଆରି କରିଛନ୍ତି, କହ୍ନେୟା କୁମାରକୁ ବର୍ତ୍ତମାନ ବିହାର ନିର୍ବାଚନରେ ଓହ୍ଲାଇଛନ୍ତି, ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ତା ସତରେ କ'ଣ ସଫଳତା ହାସଲ କରିପାରିବ? ଏକଥା ମଧ୍ୟ ପ୍ରଶ୍ନ ଉଠୁଛି ବର୍ତ୍ତମାନ। ଯେତେବେଳେ ତେଜସ୍ୱୀ ଯାଦବକୁ ଏକଥା ପଚରାଯାଉଛି, ତେଜସ୍ୱୀ ଯାଦବ କହୁଛନ୍ତି ଯେ ଆମେ ଏହାକୁ ପୂର୍ବରୁ ମଧ୍ୟ ଉଠାଇଛୁ, ଆମେ ବେରୋଜଗାରୀ ଉପରେ ଉଠାଇଛୁ, ସମ୍ବିଧାନ ବଞ୍ଚାଅ ଉପରେ ଆମେ ନା ଉଠାଇଛୁ ଏବଂ ଆମେ ମଧ୍ୟ ରିଜର୍ଭେସନକୁ ଯେମିତି ବଢ଼ିବ ତା ଉପରେ ମଧ୍ୟ ଆମେ ସ୍ୱର ଉଠାଇଛୁ। ଯଦି ଆମକୁ ଦେଖାଦେଖି କରିକି ଅନ୍ୟ ଦଳମାନେ ଏହା ସ୍ୱର ଉଠାଉଛନ୍ତି, ଏହା ବହୁତ ଭଲ କଥା। କେଉଁ ନା କେଉଁଠି ତେଜସ୍ୱୀ ଯାଦବ ନିଶ୍ଚିତ ଭାବରେ ସେ ଏ କଥାକୁ ବର୍ତ୍ତମାନ ଆଗକୁ ଆଣିବାକୁ ଚେଷ୍ଟା କରୁଛନ୍ତି ଯେ ତାଙ୍କ ପୂର୍ବରୁ ମୁଁ ଏ କଥାକୁ ବିହାରରେ ଉଠାଇଛି, ଜନସଭାରେ ଉଠାଇଛି ଏବଂ ବିଧାନସଭାରେ ଉଠାଇଛି। ଏ କଥାକୁ ତେଜସ୍ୱୀ ପ୍ରମାଣିତ କରିବାକୁ ଚାହୁଁଛନ୍ତି। ଏବଂ କହ୍ନେୟା କୁମାର ଯେତେବେଳେ ଆଜି ଏ ରାଲି କରିଥିଲେ, ଯେତେବେଳେ ସଚିନ ପାଇଲଟ ପହଞ୍ଚିଲେ, ଯୁବକମାନଙ୍କର ଉତ୍ସାହ ଆହୁରି ବଢ଼ିକି ରହିଲା। ଏବଂ ସଚିନ ପାଇଲଟ କହିଛନ୍ତି ଯେ ଯେପରି ଭାବରେ ବିହାରରେ ବର୍ତ୍ତମାନ ସମସ୍ତ ଅବହେଳିତ ଅଛନ୍ତି, ଯୁବକମାନଙ୍କୁ ବେରୋଜଗାରୀ ଉପରେ କୁହନ୍ତୁ, ଶିକ୍ଷକ ନିଯୁକ୍ତି କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ, ଅନ୍ୟାନ୍ୟ ଯେଉଁ ସବୁ ଡେଭଲପମେଣ୍ଟ କାମ ହେଉଛି ତାହା ଠିକ୍ରେ ହୋଇପାରୁନାହିଁ, ପେପର ଲିକ୍ କଥା କୁହନ୍ତୁ, ସବୁ ପ୍ରକାର ବର୍ତ୍ତମାନ ବିହାର ସରକାର ଫେଲ୍ ମାରିଛନ୍ତି ଏବଂ ତା ଉପରେ ନିଶ୍ଚିତ ଭାବରେ କଂଗ୍ରେସ ସ୍ୱର ଉଠାଇବ। ଯେତେବେଳେ ସଚିନ ପାଇଲଟକୁ ଏକଥା ପଚରାଗଲା ଯେ ଆପଣଙ୍କର ଯେଉଁ ଆରଜେଡ଼ି ସହିତ ମେଣ୍ଟ ହେବାର ଅଛି, ଯେ ଆରଜେଡ଼ି କହିସାରୁଛି ଯେ ବର୍ତ୍ତମାନ ତେଜସ୍ୱୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଆପଣଙ୍କ ଏଥିରେ ମତାମତ କ'ଣ? ସେଠି ସଚିନ ପାଇଲଟ କହୁଛନ୍ତି ନିଶ୍ଚିତ ଭାବରେ କଂଗ୍ରେସ ଏବଂ ଆରଜେଡ଼ି ନିଶ୍ଚିତ ଭାବରେ ବୈଠକ କରିବ, ନିର୍ବାଚନ ପରେ ଗୋଟେ ବୈଠକ ବସିବ ଏବଂ ତାପରେ ଯାଇକି ଫାଇନାଲ ହେବ ଯେ କିଏ ମୁଖ୍ୟମନ୍ତ୍ରୀ ଚେହେରା ହେବ। ତେଣୁ ସଚିନ ପାଇଲଟଙ୍କ ଏଇ ମନ୍ତବ୍ୟ ବର୍ତ୍ତମାନ ବହୁତ ଗୁରୁତ୍ୱ ରଖୁଛି। ପୂର୍ବରୁ ମଧ୍ୟ ଯିଏ ବିହାର ରାଜ୍ୟର ପ୍ରଭାରୀ ଅଛନ୍ତି କୃଷ୍ଣା ଆଲାଭିଆ, ସିଏ ମଧ୍ୟ ଏକଥା କହିଥିଲେ ପୂର୍ବରୁ କିଛି ଦିନ ତଳେ ଯେ କେହି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ହୋଇନାହିଁ, ବହୁତ ବଡ଼ ବଡ଼ ନେତା ଅଛନ୍ତି, ବରିଷ୍ଠ ନେତାମାନେ ଅଛନ୍ତି, ରାହୁଲ ଗାନ୍ଧୀ ଅଛନ୍ତି, ସୋନିଆ ଗାନ୍ଧୀ ଅଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ଅଛନ୍ତି, ଲାଲୁ ଯାଦବ ଅଛନ୍ତି, ତେଜସ୍ୱୀ ଯାଦବ ଅଛନ୍ତି, ତାଙ୍କ ସାଙ୍ଗରେ ବସି ନିର୍ବାଚନ ପରେ ଗୋଟେ ବୈଠକ ବସିବ, ସେଇଠି ନିଷ୍ପତ୍ତି ହେବ ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ। ତେଣୁ ଏକଥାକୁ ନେଇ ବର୍ତ୍ତମାନ ଆରଜେଡ଼ିର ନେତାମାନେ ଯେଉଁ ସବୁ ମୃତ୍ୟୁଞ୍ଜୟ ତ୍ରିବେଦୀ କଥା କୁହନ୍ତୁ, ଅନ୍ୟାନ୍ୟ ଆରଜେଡ଼ିର ନେତାମାନେ କୁହନ୍ତୁ, ଭାଇ ବୀରେନ୍ଦ୍ରଙ୍କ କଥା କୁହନ୍ତୁ, ସେମାନେ କହୁଛନ୍ତି ତେଜସ୍ୱୀ ଯାଦବ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ମାନେ ଆରଜେଡ଼ି କେଉଁଠି ନା କେଉଁଠି ବର୍ତ୍ତମାନ ଘୋଷଣା କରିସାରିଲାଣି ଯେ ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଉଛନ୍ତି ତେଜସ୍ୱୀ ଯାଦବ। ନିଶ୍ଚିତ ଭାବରେ ଏହା ଉପରେ ଗୋଟିଏ କେଁ ରହିବ, ଏହା ଉପରେ ନିଶ୍ଚିତ ଭାବରେ ଆରଜେଡ଼ି ଏବଂ କଂଗ୍ରେସ ମଧ୍ୟରେ ଗୋଟିଏ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ତେଣୁ ରାହୁଲ ଗାନ୍ଧୀ ବର୍ତ୍ତମାନ ସତର୍କତାର ସହ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ଦେଉଛନ୍ତି। ତେଣୁ ଆଗକୁ ଜଣାପଡ଼ିବ ଏହି ମୁଖ୍ୟମନ୍ତ୍ରୀ ଚେହେରା କଥା। ବର୍ତ୍ତମାନ ଆସିବା କହ୍ନେୟା କୁମାର ଯେଉଁ ପଦଯାତ୍ରା କରୁଛନ୍ତି ଦୀର୍ଘ ମାସେ ହେବ। ତେଣୁ କହ୍ନେୟା କୁମାର ଯେଉଁ ବେରୋଜଗାରୀ ଉପରେ କରୁଛନ୍ତି, ଆପଣ ଜାଣିବା ଉଚିତ ଯେ ବିହାରରେ ବର୍ତ୍ତମାନ ଲୋକଙ୍କ ମତାମତ ଯଦି ନିଆହେବ, ଲୋକଙ୍କ ମତାମତର ଯେଉଁ ସର୍ଭେ କରାଯାଇଛି ପୂର୍ବରୁ, ସେଥିରୁ 45% ବେରୋଜଗାରୀ ଉପରେ ସିଏ ତାଙ୍କର ସ୍ପଷ୍ଟ ମତ ଦେଉଛନ୍ତି। 45% ବର୍ତ୍ତମାନ ବେରୋଜଗାର ଉପରେ ବେଶୀ ଆଲୋଚନା ହେଉଛି, ଯେଉଁଠି 11% ମହଙ୍ଗା ଉପରେ ଲୋକଙ୍କର ବର୍ତ୍ତମାନ ନଜର ରହୁଛି। ତେଣୁ ଶିକ୍ଷା ଅନୁସାରେ ଏବଂ ଏଇଭଳି ସବୁ କିଛି କିଛି ମତାମତ ଲୋକଙ୍କର ରହୁଛି ଏବଂ ଦୃଷ୍ଟି ମଧ୍ୟ ତା ଉପରେ ରହୁଛି, ଯେଉଁଠି ସବୁଠାରୁ ବେରୋଜଗାରୀ 45% ରହୁଛି। ଏବଂ ତାପରେ ମଧ୍ୟ ବର୍ତ୍ତମାନ ଯଦି ଆମ ଦେଶରେ ଯଦି ଆମେ ଆଲୋଚନା କରିବା ବେରୋଜଗାରୀ ଉପରେ, ଯେଉଁଠି ସାରା ଦେଶରେ ଅନୁପାତ ବର୍ତ୍ତମାନ ରହୁଛି 7.8% ବେରୋଜଗାରୀ, ସେଠି ବିହାରରେ ରହୁଛି 13.8%। କେଉଁ ନା କେଉଁଠି ସର୍ବଭାରତୀୟ ଉପରେ ଦୁଇ ଗୁଣା ଅଧିକା ବିହାର ଉପରେ। କିନ୍ତୁ ବିହାର ସରକାର ଏହାକୁ ମାନିବାକୁ ପ୍ରସ୍ତୁତ ନୁହେଁ। ତାଙ୍କର ଆକଳନ ଅନୁସାରେ ବା ତାଙ୍କର ସରକାରୀ ରିପୋର୍ଟ ଅନୁସାରେ ସିଏ କହୁଛନ୍ତି ବର୍ତ୍ତମାନ 3% ବିହାରରେ ବେରୋଜଗାରୀ ବର୍ତ୍ତମାନ ଅଛି। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ବେରୋଜଗାରୀ ଏମିତି ଗୋଟେ ମୁଦ୍ଦା, ବର୍ତ୍ତମାନ କହ୍ନେୟା କୁମାର ଚାହୁଁଛନ୍ତି ନିଶ୍ଚିତ ଭାବରେ ଏଇ ମୁଦ୍ଦାକୁ ଆଗରେ ରଖି କଂଗ୍ରେସ ଏ ସରକାରକୁ ଆସିବ। ଚିରାଗ ପାସୱାନ ଏହାକୁ କିନ୍ତୁ କଟାକ୍ଷ କରିଛନ୍ତି। ସେ କହିଛନ୍ତି କହ୍ନେୟା କୁମାର ଯେଉଁ କଥା ଉଠାଇଛନ୍ତି ବା ଯେଉଁ ମୁଦ୍ଦାକୁ ନେଇକି ଆଗକୁ ଯାଉଛନ୍ତି, ସେ ସଫଳ ହୋଇପାରିବେ ନାହିଁ। ସିଏ ଦେଶକୁ ଭାଙ୍ଗିବା ପାଇଁ ଯୋଜନା କରିଛନ୍ତି, ତାଙ୍କର ମତ ଦେଶକୁ ଭାଙ୍ଗିବା ଉପରେ। ତେଣୁ କହ୍ନେୟା କୁମାର ଯେଉଁ ମୁଦ୍ଦା ଉପରେ ଯାଉଛନ୍ତି, ତାର ଅସର କିଛି ପଡ଼ିବ ନାହିଁ। ସେହିପରି ଯିଏ ଜନସ୍ୱରାଜ ପାର୍ଟିର ପ୍ରଶାନ୍ତ କିଶୋର, ବର୍ତ୍ତମାନ ସିଏ ଆସନ୍ତାକାଲି ମଧ୍ୟ ଗୋଟେ ବଡ଼ ପଦଯାତ୍ରା କରିବାକୁ ଯାଉଛନ୍ତି। ସିଏ ମଧ୍ୟ କହୁଛନ୍ତି ଯେ ବିହାରରେ ଯଦି ନିର୍ବାଚନ ହେବ, ତିନି ଦଳ ତ୍ରିମୁଖୀ ଲଢ଼େଇ ହେବ। ଗୋଟିଏ ହେଲା ଭାରତୀୟ ଜନତା ପାର୍ଟି ଜେଡିୟୁ ଏନ୍ଡିଏ ମେଣ୍ଟ, ଗୋଟେ ପଟେ ହେଲା ଇଣ୍ଡି ମେଣ୍ଟ, ଆଉ ଗୋଟେ ହେଲା ଜନସ୍ୱରାଜ ପାର୍ଟି। ତେଣୁ ପ୍ରଶାନ୍ତ କିଶୋର ସିଏ ତାଙ୍କର ନିଜର କନଫିଡେନ୍ସ ବର୍ତ୍ତମାନ ବଢ଼ାଇବା ଲାଗିଛନ୍ତି। ସେ କହୁଛନ୍ତି ଯେଉଁ ଆମର ରାଲି ହେବ, ଯେଉଁ ପଦଯାତ୍ରା ହେବ, ଦେଖିବେ ସେଠି କାହାକୁ ପଇସା ଦେଇକି ଅଣା ହେଇନଥିବ, ସମସ୍ତେ ମନ ଇଚ୍ଛାରେ ଏଠିକି ଆସି ପହଞ୍ଚିବେ। ତେଣୁ ନିଶ୍ଚିତ ଭାବରେ କହ୍ନେୟା କୁମାରଙ୍କ ଏହି ପଦଯାତ୍ରା, ସଚିନ ପାଇଲଟଙ୍କ ଯେଉଁ ବୟାନ ଯେ ମୁଖ୍ୟମନ୍ତ୍ରୀ ଚେହେରା କାହାକୁ ଘୋଷଣା ହେଇନାହିଁ, ଆମର ନିର୍ବାଚନ ପରେ ବୈଠକ ହେଲା ପରେ ନିଷ୍ପତ୍ତି ନିଆଯିବ, ଏ ବୟାନ ଏବଂ ତେଜସ୍ୱୀ ଯାଦବ ଯେଉଁ କହୁଛନ୍ତି ଆମେ ଏ ପ୍ରସଙ୍ଗକୁ ଆଗେ ଉଠାଇଛୁ, ଏ ବେରୋଜଗାରୀ ପ୍ରସଙ୍ଗ, ନିଶ୍ଚିତ ଭାବରେ ଏ ବୟାନକୁ ଯଦି ଆମେ ବର୍ତ୍ତମାନ ପୁରା ବିଶ୍ଳେଷଣ କରିବା, ଆର ନିଷ୍କର୍ଷ ବାହାରିବ କେଉଁ ନା କେଉଁଠି ବର୍ତ୍ତମାନ କଂଗ୍ରେସ ଏବଂ ଆରଜେଡି ମଧ୍ୟରେ ଠିକ୍ଠାକ୍ ତାଳ ଖାଉନାହିଁ ଏବଂ କହ୍ନେୟା କୁମାରଙ୍କ ପଦଯାତ୍ରା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କିମ୍ବା ଏନ୍ଡିଏକୁ ଟେନସନ୍ ବଢ଼ାଇବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।